ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ତାଙ୍କ ବିରୋଧରେ କୌଣସି ପ୍ରାର୍ଥୀ ଆଉ ନାମାଙ୍କନ ଭରିନଥିଲେ। ତେଣୁ ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ଯେ ପୁଣି ଥରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବେ ବୋଲି ପୁଣି ଥରେ ପାର୍ଟି ତାଙ୍କୁ ରିପିଟ୍ କରିଛି। ଆଉ କୌଣସି ନୂଆ ଚେହେରା ନୁହନ୍ତି, ବରଂ ମନମୋହନ ସାମଲ ପୁଣି ଥରେ ହେଲେ ରାଜ୍ୟ ବିଜେପି ସଭାପତି। କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେବେ ପୁଣି ଥରେ ଚଳିତ ଥର ମଧ୍ୟ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। 2023ରୁ ରାଜ୍ୟ ବିଜେପି ସଭାପତି ଭାର ସମ୍ଭାଳି ଆସୁଛନ୍ତି ମନମୋହନ। ଏଥର ମଧ୍ୟ ବିନା ପ୍ରତିଯୋଗିତାରେ ରାଜ୍ୟ ସଭାପତି ହୋଇଛନ୍ତି ମନମୋହନ ସାମଲ। ଇଏ ଆଉ କୌଣସି ନୂଆ ଚେହେରା ନୁହଁ, ବରଂ ପାର୍ଟି ମନମୋହନ ସାମଲକୁ ଆଉ ଥରେ ରିପିଟ୍ କରିଛି। ପୁଣି ରାଜ୍ୟ ବିଜେପି ତାର ସଭାପତି ଭାବେ ମନମୋହନ ସାମଲକୁ ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।